ପିଲାମାନେ, ମୁଁ ତୁମକୁ ଆଜି କହିବି କେମିତି କେମିତି ନା ଗୁଗୁଲକୁ ଯାଇ କେମିତି କେମିତି PDF download କରିପାରିବ। +3ର first year, second year, third year କୌଣସି ବି ଡାଉନଲୋଡ଼ କେମିତି କରିପାରିବ। ଓଡ଼ିଶାରେ ଗୋଟିଏ ମାତ୍ର ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ରେ କି ଓଡ଼ିଆ ଏବଂ ଇଂଲିଶ ବହି ଡାଉନଲୋଡ଼ କରିପାରିବ। କୌଣସି ଓଡ଼ିଆ ମିଡ଼ିୟମ୍ ହେଉ, ଇଂଲିଶ ମିଡ଼ିୟମ୍ ହେଉ, ସେଇଟା PDF download କରିପାରିବ। ସେଇଟା ଗୋଟିଏ ନୋଟ୍ସ, ସେଇଟା ନୋଟ୍ସ ମଧ୍ୟ ଏବଂ ବୁକ୍ସ ମଧ୍ୟ। କ'ଣ ଲେଖିବ ଏ ଗୁଗୁଲରେ? କ'ଣ ଲେଖିବେ? ଲେଖିବେ କ'ଣ ନା ଇ ଜ୍ଞାନାଗାର ଲେଖିବେ। ଇ ଜ୍ଞାନାଗାର, GYA ଜ୍ଞାନାଗାର, ଓକେ, ଇ ଜ୍ଞାନାଗାର ଲେଖିବେ। ଇ ଜ୍ଞାନାଗାର ଲେଖିଲା ମାନେ ଏଇଠି ଦେଖିବ ଆସିବ କ'ଣ? ଇ ଜ୍ଞାନାଗାର କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆସିବ କ'ଣ ନା egyanagaar.osou.ac.in। Okay, ଏଇଟା କ'ଣ? ଓପେନ୍ ୟୁନିଭର୍ସିଟି। ଓଡ଼ିଶାର ଯେଉଁ ଓପେନ୍ ୟୁନିଭର୍ସିଟି ଅଛି, ଏଇଟା ସମ୍ବଲପୁରରେ ଅଛି, କିନ୍ତୁ ପୁରା ଓଡ଼ିଶାରେ ଏଇ ଓପେନ୍ ୟୁନିଭର୍ସିଟି, ତାର ସେ ଓପେନ୍ ୟୁନିଭର୍ସିଟିରେ ହିଁ PDF ଗୁଡ଼ିକ ମହଜୁଦ। କ୍ଲିକ୍ କରିଦେବ, ଓପେନ୍ ୟୁନିଭର୍ସିଟିକୁ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଏଠି ବିଭିନ୍ନ ପ୍ରକାର ଅଛି, home, about, self learning material, ଏଗୁଡ଼ା ସବୁ ଅଛି। ଭିଡ଼ିଓ ଲେସନ୍ ମଧ୍ୟ ଦେଖିପାରିବ, ଭିଡ଼ିଓ ମଧ୍ୟ ଦେଖିପାରିବ ତୁମେ। ଗୋଟିଏ ପରେ ଗୋଟେ ମୁଁ ଦେଖିଦେଉଛି, ଏଇଟା ବହୁତ ହେଲ୍ପ କରିବ ତୁମର +3 ପାଇଁ। ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ୍ସକୁ ଯିବା ଆମେ। ସେଲ୍ଫ ଲର୍ଣ୍ଣିଂ ମେଟେରିଆଲ୍ସକୁ ଗଲା ପରେ ଦେଖ ପିଲାମାନେ, ଏଠି BAEC ଦେଖ, BAEC, Bachelor of Arts Honours Economics, ଯେଉଁମାନେ ଇକୋନୋମିକ୍ସ ଅନର୍ସ ରଖିଛନ୍ତି ବିଏରେ, ଯେଉଁମାନେ ଇଂଲିଶ ଅନର୍ସ ରଖିଛନ୍ତି, Bachelor of Arts English, Bachelor of Arts Honours Hindi, Bachelor of Arts Honours History, Bachelor of Arts Honours Odia, Bachelor of Art Honours Political Science, Bachelor of Arts Honours Sanskrit, Bachelor of Arts Honours Sociology। ତେଣୁ ଯେଉଁମାନେ BBA business administration ରଖିଛନ୍ତି, ତେଣୁ ଯେଉଁମାନେ ବ୍ୟାଚଲର ଅଫ୍ କମର୍ସ ରଖିଛନ୍ତି, ଓକେ, ଯେଉଁମାନେ ବି କମର୍ସ ରଖିଛନ୍ତି, ଜର୍ଣ୍ଣାଲିଜିମ୍ ରଖିଛନ୍ତି। ଆଉ ଦେଖ, ଏଇଭଳି ଭାବରେ ତୁମେ କ'ଣ କରିପାରିବ? ତୁମେ ଫାଇଣ୍ଡ ଆଉଟ୍ କରିପାରିବ, ଖୋଜିପାରିବ। ଏବଂ ଏଇଠି ମେଟେରିଆଲ ଗୁଡ଼ିକ ମୁଁ ତୁମକୁ ଦେଖେଇଦେବି, ଗୋଟିଏ ପରେ ଗୋଟିଏ ମେଟେରିଆଲ ଦେଖେଇଦେବି, ଠିକ୍ ଅଛି? ଦେଖ ପିଲାମାନେ, ଏଇଠି ଗୋଟିଏ ମେଟେରିଆଲ ଦେଖେଇଦେବି। ସପୋଜ ମୁଁ ଦେଖେଇବି କ'ଣ? ଇକୋନୋମିକ୍ସ। ଇକୋନୋମିକ୍ସକୁ ଆମେ କ୍ଲିକ୍ କରିବା। ପ୍ରଥମ ମେଟେରିଆଲଟି ଅଛି, ଏଇଟା କ୍ଲିକ୍ କଲା ପରେ ତୁମେ ଦେଖିପାରିବ ଏଇଠି ବହୁତ ଗୁଡ଼ିଏ ଡାଉନଲୋଡ଼ କରିବାର ଅଛି। ଦେଖିପାରୁଛ? ମୋବାଇଲରେ ଡାଉନଲୋଡ଼ କରିପାରିବ, କମ୍ପ୍ୟୁଟର ଡାଉନଲୋଡ଼ କରିପାରିବ, ଓକେ। ତେଣୁ ଦେଖ, ବିଭିନ୍ନ ପ୍ରକାର ଅଛି। ଏନଭାୟରମେଣ୍ଟାଲ ଷ୍ଟଡିଜ୍ ସମସ୍ତଙ୍କ ପାଇଁ, ଯେଉଁଟାକି +2 arts, sorry, +3 arts, science, commerce ସମସ୍ତଙ୍କ ପାଇଁ ଏନଭାୟରମେଣ୍ଟାଲ ସାଇନ୍ସ, ଏନଭାୟରମେଣ୍ଟାଲ ଷ୍ଟଡି ସେଟା ଅଛି। ତାର ଓଡ଼ିଆ ମଧ୍ୟ ଅଛି, ପରିବେଶ ଅଧ୍ୟୟନ, ଦେଖିପାରୁଛ? ତେଣୁ ଏଗୁଡ଼ିକ ଅଛି। ତାପରେ ଇକୋନୋମିକ୍ସର ବ୍ଲକ୍ 1 ଦେଖିପାରୁଛ, ଯୋଗମୂଳକ ମାତୃଭାଷା, ଏଇଟା ଓଡ଼ିଆଟା ଦେଇଛି। ତାପରେ ଦେଖିବା ଇକୋନୋମିକ୍ସର ମାନେ ଇଏ ଗୁଡ଼ିକ ଦେଖିପାରୁଛ ଏଇଠି block 1, block 2, introductory micro economics, micro economics ପତ୍ରରେ ମେଥୋଡୋଲୋଜି, ଏଗୁଡ଼ିକ ସବୁ ତମର, ଓକେ। ଏଇଟା ଅପସନାଲ୍, ଏ ଯେଉଁ କମ୍ପଲସରି MIL Hindi, MIL Odia ଯେଉଁମାନେ ରଖିଥିବେ, ଇଂଲିଶ ଯେଉଁମାନେ ରଖିଥିବେ, ତେଣୁ ଏଇଗୁଡ଼ିକ ଅଛି। କିନ୍ତୁ ତୁମର ଇକୋନୋମିକ୍ସର ଏଇଗୁଡ଼ିକ ସବୁ ଅଛି, ବ୍ଲକ୍ 1ର, ବ୍ଲକ୍ 2ର, ବ୍ଲକ୍ 3ର, ବ୍ଲକ୍ 4ର, ଏଗୁଡ଼ିକ ସବୁ ତୁମେ ଡାଉନଲୋଡ଼ କରିକି ତୁମେ ଦେଖିପାରିବ, ପଢ଼ିପାରିବ ସେଗୁଡ଼ିକ PDF। Okay, କେତେ PDF ଅଛି ଦେଖ ପିଲାମାନେ, ସବୁ ଡାଉନଲୋଡ଼ କରିକି ତୁମେ ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4 ସବୁ ଡାଉନଲୋଡ଼ କରିକି ତୁମେ ପଢ଼ିପାରିବ, ଠିକ୍ ଅଛି? ତେଣୁ ସେଇଭଳି ଭାବରେ ତୁମେ ଯଦି ହିଷ୍ଟ୍ରିକୁ ଯିବ, ଦେଖ ହିଷ୍ଟ୍ରିକୁ ଯଦି ଆମେ ଗଲେ, ତେଣୁ ହିଷ୍ଟ୍ରିରେ ମଧ୍ୟ ଦେଖ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ଏଗୁଡ଼ିକ ସବୁ ଅଛି। କିନ୍ତୁ ହିଷ୍ଟ୍ରିର ଯେଉଁ ବୁକ୍ସ ଗୁଡ଼ିକ ଅଛି ଦେଖ, ସବୁ ବୁକ୍ସ ଗୁଡ଼ିକ ଦେଖ ଓଡ଼ିଆରେ ଅଛି। ଦେଖ ପିଲାମାନେ, ଭାରତ ଇତିହାସ ବ୍ଲକ୍ 1, ଭାରତ ଇତିହାସ, ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ଆମେ ଯଦି ତାକୁ କ୍ଲିକ୍ କରିବା, ଦେଖିବା କ'ଣ ଅଛି। କ୍ଲିକ୍ କଲା ପରେ ଦେଖ, ଏଇଟା ଡାଉନଲୋଡ଼ କରିବାକୁ କହୁଛି। ତେଣୁ ଡାଉନଲୋଡ଼ ଯଦି ଆମେ କରିପାରିବା, ଏଇଠି ଡାଉନଲୋଡ଼ ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଅଛି। ଡାଉନଲୋଡ଼ ଯଦି ଆମେ କ୍ଲିକ୍ କରିବା, ତ ଡାଉନଲୋଡ଼ ହେଇଯିବ। ଏଇଠି ଡାଉନଲୋଡ଼ ହେଇଯାଉଛି, ଦେଖ ତଳେ ଡାଉନଲୋଡ଼, ମୋର ଲ୍ୟାପଟପ୍ରେ ଡାଉନଲୋଡ଼ ହେଇଯାଉଛି, ତୁମେ ମୋବାଇଲରେ ମଧ୍ୟ ଡାଉନଲୋଡ଼ କରିପାରିବ। ତେଣୁ ଏଇଭଳି ଭାବରେ କ'ଣ BA history ତୁମେ ଡାଉନଲୋଡ଼ କରିପାରିବ, ଏଭଳି ବୁକ୍ ଗୁଡ଼ିକ ଡାଉନଲୋଡ଼ କରିପାରିବ, ଯେଉଁ ବୁକ୍ ଗୁଡ଼ିକ କି PDF ତୁମେ ଡାଉନଲୋଡ଼ କରିପାରିବ। ମୁଁ ତୁମକୁ ଦେଖେଇଲି କେମିତି କେମିତି ଡାଉନଲୋଡ଼ କରିପାରିବ ବୋଲି, କାହିଁକିନା ମୁଁ କେବଳ PDF ଦେଇଦେଲେ ହେବନି, ତୁମେ ନିଜେ ଡାଉନଲୋଡ଼ କରିପାରୁଥିବ ଅଛି, ତୁମ ମୋବାଇଲରେ ଡାଉନଲୋଡ଼ କରିପାରୁଥିବାର ଅଛି। ଦେଖ, ଏଇଟା ମୁଁ ଡାଉନଲୋଡ଼ କରିଥିଲି, ଏଇଟା ଖୋଲିଲି, ଦେଖ ଲେଖା ହେଇଛି ଓଡ଼ିଶା ଓପେନ୍ ୟୁନିଭର୍ସିଟି, ଯେଉଁଟାକି ସେମ୍ କୋର୍ସ ଅଛି। ଓକେ, ଏଇଟା ଦେଖ ସ୍ନାତକ କାଳ। ଓକେ, ସ୍ନାତକ କାଳ ମାନେ ତୁମ +3। ଦେଖ, ଏଇଠୁ ଆରମ୍ଭ ହେଇଯାଉଛି ତୁମର ଇତିହାସ କ'ଣ କ'ଣ ଅଛି, ଉପକ୍ରମ।
ଠିକ୍ ଅଛି, ଉପକ୍ରମ ଇତିହାସର କ'ଣ କ'ଣ ଅଛି। ତେଣୁ ଏଇଭଳି ଭାବରେ ତୁମେ ସବୁକିଛି ଡାଉନଲୋଡ଼୍ କରିପାରିବ। ମୁଁ ତୁମକୁ କହିଲି ଯେ କେମିତି କେମିତି ସବୁ ସବଜେକ୍ଟକୁ ଯାଇକି ତୁମେ ଡାଉନଲୋଡ଼୍ କରିପାରିବ। ଓକେ, ତେଣୁ ଏଇଭଳି ଭାବରେ ସବଜେକ୍ଟ ଅଛି, ସବଜେକ୍ଟ ୱାଇଜ୍ ଲିଷ୍ଟ ମଧ୍ୟ ଏପଟେ ଅଛି, ତେଣୁ ତୁମେ ଡାଉନଲୋଡ଼୍ କରିପାରିବ। ଏଇଟା ଗୋଟିଏ ସାଇଟ୍ ଓଡ଼ିଶାରେ ଯେଉଁଥିରେ କି ତୁମେ ଡାଉନଲୋଡ଼୍ କରିପାରିବ। ଓକେ, ତେଣୁ ଓଡ଼ିଆରେ ମଧ୍ୟ ପାଇପାରିବ, ଇଂରାଜୀରେ ମଧ୍ୟ ପାଇପାରିବ। ଇ ଜ୍ଞାନାଗାର ମନେ ରଖ ପିଲାମାନେ। ତେଣୁ ଏଇଟା ନିହାତି ତୁମକୁ ହେଲ୍ପ କରିବ। ଯଦି ହେଲ୍ପ କରିବ, ତୁମେ ନିଶ୍ଚୟ ଅନ୍ୟ ପିଲାମାନଙ୍କୁ ମଧ୍ୟ ହେଲ୍ପ କରିବା ପାଇଁ ଚେଷ୍ଟା କର। ଓଡ଼ିଶାର ସବୁ ପିଲାମାନଙ୍କୁ ହେଲ୍ପ କର, ଯେଉଁମାନେ +3 ଫାର୍ଷ୍ଟ ଇୟର୍ କରୁଛନ୍ତି, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ କରୁଛନ୍ତି, ସେମାନଙ୍କୁ ହେଲ୍ପ କର ଏବଂ ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବ। ସମସ୍ତଙ୍କୁ ସେୟାର କଲେ ସମସ୍ତେ ଜାଣିବେ। ଠିକ୍ ଅଛି, ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଯେ ଅଲ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଭିଡ଼ିଓ ଗୁଡ଼ିକ ତୁମ ପାଖକୁ ଆସିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.